ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ ଭଗତ। ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସଫଳତା ବୋଲି କୁହାଯାଇପାରେ। ବ୍ୟାଡମିଣ୍ଟନ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ ଭଗତ। ଅପରାହ୍ନ 3ଟାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲରେ ଜାପାନର ଖେଳାଳି ଫୁଜିହାରାଙ୍କୁ ପ୍ରମୋଦ ହରାଇଥିଲେ ଏବଂ ପରେ ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଫାଇନାଲରେ ପ୍ରବେଶ କରିବା ସହିତ ପ୍ରମୋଦ ଭଗତ ପଦକ ଆଶାକୁ ନିଶ୍ଚିତ କରିଛନ୍ତି ବୋଲି କୁହାଯାଇପାରେ। ସେମିଫାଇନାଲରେ ଜାପାନର ଖେଳାଳିଙ୍କୁ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ ଭଗତ। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ, ଯାହା ଉପରେ ଏବେ ସାରା ବିଶ୍ୱର ନଜର ରହିବ, ବିଶେଷ ଭାବରେ ଭାରତର ରହିବ, କାରଣ ଫାଇନାଲରେ ପ୍ରବେଶ କରିବା ସହିତ ଭାରତର ପଦକ ତାଲିକାରେ ଆଉ ଏକ ପଦକର ଆଶା ନିଶ୍ଚିତ କରାଯାଇଛି ବୋଲି କୁହାଯାଇପାରେ ଏବଂ ଏଥିପାଇଁ ପ୍ରମୋଦକୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ ଅପରାହ୍ନ 3ଟାର ଫାଇନାଲ ମ୍ୟାଚ୍ ଉପରେ ବି ନଜର ରହିଛି। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗ, ଏଥିସହିତ ମେଡାଲର ତାଲିକାରେ ଭାରତର ଆଉ ଏକ ମେଡାଲ ହୁଏତ ଯୋଡ଼ି ହୋଇଯିବ, ଏ ଆଶା ଏବେ ନିଶ୍ଚିତ ହୋଇଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖନ୍ତୁ, ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ। ଆଜି ସେମିଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। 21-11 ଏବଂ 21-16ରେ ପରାସ୍ତ କରିଛନ୍ତି ଜାପାନର ଫୁଜିହରାଙ୍କୁ। ଏବଂ ବଡ ଅପଡେଟ୍ ଆସୁଛି ଯେ ଫାଇନାଲ ଅପରାହ୍ନ 3ଟାରେ ଖେଳାଯିବ। ଏ ଯୋଉ ବଡ ଇଭେଣ୍ଟ ମ୍ୟାଚ୍ ରହିଛି, ଗୋଲ୍ଡ ମ୍ୟାଚ୍ ରହିଛି, ଫାଇନାଲ ମ୍ୟାଚ୍ 3ଟାରେ ଖେଳାଯିବ। ଏବଂ ଫାଇନାଲ ମ୍ୟାଚ୍ ପ୍ରମୋଦଙ୍କ ସହିତ କିଏ ଖେଳିବ ନା ଭାରତର ମନୋଜ ସରକାର ଏବଂ ଗ୍ରେଟ୍ ବ୍ରିଟେନ ବେଥେଲଙ୍କ ସହ ମ୍ୟାଚରେ ଯିଏ ବିଜୟ ଲାଭ କରିବ, ପ୍ରମୋଦକୁ ଭେଟିବ ଫାଇନାଲରେ। ଅର୍ଥାତ୍ କହିପାରିବା ଯେ ଦରକାର ପଡ଼ିଲେ ଭାରତ ଏବଂ ଭାରତ ମୁହାଁମୁହିଁ ହୋଇପାରନ୍ତି ଫାଇନାଲ ମ୍ୟାଚରେ। ଏବଂ ଯଦି ଆଜିର ମ୍ୟାଚ୍ ପର୍ଯ୍ୟାୟକୁ ସ୍ୱସ୍ତିକା ଦେଖିବା ଯେ ସେମିଫାଇନାଲ ମ୍ୟାଚ୍ ଏକ ପ୍ରକାର ନିଜ ନାଁରେ କରିଥିଲେ ଏବଂ ଅତି ସହଜରେ ହରାଇଥିଲେ ଜାପାନ ଅପରପକ୍ଷେ ଯିଏ ଥିଲେ ଫୁଜିହରାକୁ 21-11 ଏବଂ 21-16ରେ। ମ୍ୟାଚ୍ ହୁଏତ ଏତେ କଣ୍ଟେଷ୍ଟ ଲାଗିନଥିଲା, କିନ୍ତୁ ଅତି ଆରାମରେ ହରାଇଥିଲେ। ଏବଂ ଆଶା କରିବା ପ୍ରମୋଦ ଯେତେବେଳେ ପାରାଅଲିମ୍ପିକକୁ ଯାଇଥିଲେ ଏବଂ ପ୍ରମୋଦ ଗୋଟେ ମେଡାଲ ଆଣିବେ, ଏକଥା ପୁରା ସ୍ପଷ୍ଟ ହୋଇଥିଲା ଯେ ପ୍ରମୋଦଙ୍କ ନାଁରେ ସେ ଆଶା ଥିଲା ଯେ ପ୍ରମୋଦଙ୍କ ପାଖକୁ ଯେ ପ୍ରମୋଦ ଗୋଟେ ଦେଶ ପାଇଁ ମେଡାଲ ଆଣିବ ଏବଂ ସେଥି ମଧ୍ୟ ମେଡାଲ ପକ୍କା କରିସାରିଛନ୍ତି। କିନ୍ତୁ ଏବେ ହାରିବେନି। ଏବେ ପୁଣି ଫାଇନାଲ ରହିଛି ଏବଂ ବଡ ମ୍ୟାଚ୍ ରହିଛି, ଅପରାହ୍ନ 3ଟାରେ ଖେଳାଯିବ। ସେ ଫାଇନାଲ ମ୍ୟାଚରେ ଆମେ ଆଶା କରିବା ଯେ ପ୍ରମୋଦ ଗୋଲ୍ଡ ନିଶ୍ଚିତ ଆଣିବେ, ସ୍ୱସ୍ତିକା।
ନିଶ୍ଚିତ ଭାବରେ କଳିଙ୍ଗଶ୍ରୀ, ତାଙ୍କୁ ଶୁଭେଚ୍ଛା ତ ଜଣାଇବା ଯେ ପ୍ରମୋଦ ଯେତେବେଳେ ଫାଇନାଲରେ ପ୍ରବେଶ କରିଛନ୍ତି, ସ୍ୱର୍ଣ୍ଣର ଆଶା ରହିବ। କିନ୍ତୁ ଏହା ମଧ୍ୟ କହିବା ଜରୁରୀ ଯେ ତାଙ୍କର ଭଲ ପ୍ରଦର୍ଶନ ସେ କରିବା ନିଶ୍ଚିନ୍ତ ଆବଶ୍ୟକ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।